ହ୍ୟାଲୋ ଦୋସ୍ତ, ନମସ୍କାର। आप सबको अंजलि पिंक फैमिली ବ୍ଲଗ୍ ନେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଏଇଟା ଆଜି ନୂଆ ବ୍ଲଗ୍ ଦେଖିପାରୁଥିବେ। ଏଇଟା ବରି ଆଜି ପକାମୁ। ତ ଏଇଟା ବରି ପିସି କରି ଆନି ଆଇଛନ୍, ରାତିନୁ ଦେଇଥିଲୁ ବୋଲେ ଏଇଟା ତାର ବାପା ସକାଳୁ ଫେଟି ଫୁଟା କରି ଧରିକରି ପଲେଇ ଆସିଲେ। ଏଇଟା ଖଟ ଖୁଟା ସବୁ ଥୋଇ ଦେଇଛେ। ଏଛେନ୍ ମୁଇଁ ଫେଟୁଛେଁ। ମେସିନ୍ ଫେଟିଥିଲେ ବି କାଁ ହେଲା, ଟିକେ ନିଜେ ଫେଟି ଦେଲେ ବରିଟା ଭଲ୍ ହେସି ଆଉ ହାଲକା ହେସି ଆଉ ଟିକେ ଭଲସେ ଫୁଲସି। ତ ଦେଖିପାରୁଥିବେ, ବରି ଏଇଟା ମୁଇଁ ଫେଟୁଥିଲି, ତ ଅନିଶର ବାପା ଭିଡ଼ିଓ ବନେଇ ଦଉଥିଲେ। ତ ଏଇଟା ମୁଇଁ ବିରି ଏଇଟା ଫେଟୁଛେଁ। ଆଉ ତାରପରେ ଏଇଟା ଫେଟି ଭଲସେ ପୁରା ଉଷାସ ହେବା ତକ୍ ଯଦି ଟିକେ ଆମେ ସେଠି ଫେଟିଦେମା ନିଜର ହାତେ ବେଲେ ବରିଟା ପୁରା ଭଲ୍ ହେସି ଆଉ ଧୋପ୍ ହେସି ଆଉ ଭଲ୍ କରି ହେସି ବେଲେ। ତ ଏଇଟା ମୁଇଁ ଫେଟୁଛେଁ, ସାଇଲିନ ଏଛେନ୍ ଆଉ ନିଜେ ଫେଟି ଫେଟି କରି ପକଉଛେଁ ଏକଲା। ତ ଏଇଟା ମୁଇଁ ଫେଟି ସାଇଲି ଆଉ ବରି ମାନଙ୍କୁ ଏଇଟା ପକଉଥିଲି। ଏଇଟା ଦେଖିପାରୁଥିବେ, ସକାଳୁ ରନ୍ଧାବଢ଼ା ସାରିକରି ଏଇଟା ବରି ପକାବାର ଚାଲିଛେ ଷ୍ଟାର୍ଟ। ଆଉ ଏଛେନ୍ ଭଲ୍ ପାଗ୍ ଦେଇଛେ ବରି ପକାବାର ଆଉ ଥଣ୍ଡା ହେଇଛେ ଆଉ ଖରା ବି ଠିକ୍ ହଉଛେ ବେଲେ ବରି ପକାବାର ଏଛେନ୍ ବଢ଼ିଆ ହେଇଛେ। ତ ଯେତେ ବି ବରି ପକାବାର କଥା ଏଛେନ୍ ଏଇ ହପ୍ତେ ଭିତରେ ପକେଇଦେଲେ ଠିକ୍ ହେବା, କାହିଁକି ଆଉ ଖରା ହେଲେ ଟିକେ ଏତିକର ବରି ବେଶୀ ଖରାରେ ଟିକେ ଖଟା ଖଟା ହେଇଗଲେ ବରି ମାନେ ଟିକେ ଭଲ୍ ନାଇଁ ହେସି, କି ବାଦଲ କରିଦେଲେ ବି ବରି ମାନେ ଟାନ୍ ହେଇଯାଏସି। ତ ବେଲେ ଏଇଟା ବରିର ପାଗ୍ ଭଲ୍ ହେଇଛେ, ସେଥିର୍ଲାଗି ବୋଲିକରି ଆମେ ଯେନ୍ ବରି ପକେଇଦେଲୁନ। ଆଜି ଦିନେ ପକାଲୁ, ଆଉ ଦିନେ ପକେଇଦେଲେ ବରି ସଲା। ତ ଦେଖୁନ୍, ଆଉ ଆପଣମାନେ କେନ୍ତା ପକାସନ୍ କମେଣ୍ଟ କରି ନିଶ୍ଚୟ ବତାବେ। ଏଇଟା ବରି ଆମର ଏଇଟା କଖାରୁ ବାଲା ବରି ଏଇଟା ଦେଖିପାରୁଥିବେ, ଏଇଟା ମୁଇଁ ପକଉଛେଁ। ତ ଆମର ଅନିଶର ବହୁତ ଫେଭରେଟ୍ ବରି ଖାଇବାର୍। ସେ ସବୁବେଳେ ସ୍କୁଲକେ ଗଲେ କହୁଛେ, ମମି ମୋତେ ଦେବ ବରି ବରି କହୁଥିଲା। ତ ଜଲ୍ଦି ପକାସୁଁ କହିଲୁ। ଏଇଟା ବରି ପୁରା ଦେଖୁନ୍ ପକେଇ ସାଇଲି ଏଇଟା ସବୁକେ। ଦେଖୁନ୍, ବରି ଆମର କେତେ ସୁନ୍ଦର ହେଇଛି ଯେ ଏଇଟା ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ଖରା ଦଉଛେ ଭଲସେ ବେଲେ ଠିକ୍ ଶୁଖିଯିବା ବୋଲି ଆମର୍ ବେଲକୁନି ନ ହିଁ କରୁଛେ ମୁଇଁ, ତଲେ ନେଇ କରି କି ଛାତ ଉପରକେ ବି ନେଇ ନାଇଁ, ଆମର୍ ବେଲକୁନି ନିକେ ଖରା ପଉଛେ ସେଥିର୍ଲାଗି ବୋଲି। ଆଉ ଏଇଟା ବରି ଆନିକରି ସନ୍ଧ୍ୟା ଟାଇମ୍ ଆନିକି ରଖିଦେଲୁ। ଆଉ ଏଇଟା ଆମେ ବାହାରିଲୁ ସରିଆ ଯିବାର୍କେ। ତ ଦେଖିପାରୁଥିବେ, ଆମର ଆହାନା ଏଇଟା ସବୁ ରେଡ଼ି ହେଇଗଲାନ। ଏଇଟା ବରିଟା ମୁଇଁ ନାଇଁ ଛଡ଼େଇ, ଆସିଲେ ଛଡ଼ାମି ବୋଲି ଆମେ ବାହାରି ଗଲୁ ଏଛେନ୍ ସରିଆ ଲାଗି। ସେ ବାହାରିଗଲା ଆହାନା ବି। ଆଉ ଏଇଟା ଆମେ ଉତରୁଛୁଁ ସିଢ଼ିରେ ଏଇଟା। ଆଉ ଏଇଟା ଅନିଶର ବାପା ଗାଡ଼ି ଆନିକରି ଆସିଲେନ ଆଉ ଏଛେନ୍ ଆମେ ଯିମୁ। ତ ଏଇଟା ଦେଖୁନ୍, ଏଇଟା ବାହାରି ଗଲୁ। ଏଇଟା ଭାବନା ମନ୍ଦିରଟା, ଏଇଟା ପାଣି ଅଛି, ଦେଖୁନ୍ କେତେ ସୁନ୍ଦର ଲାଗୁଛି ଏଇଟା।
ତ ଆମେ ସନ୍ଧ୍ୟା ଟାଇମ୍ ଏଇଟା ବାହାରି ଗଲୁ ବୁଲି ଯିବାର୍କେ ନାଟା ଦେଖିପାରୁଥିବେ ଆମେ। ଆଉ ଏଇଟା ଅଛୁଁ ATM ପାଖେ। ଏଟା ସିଧା ଯିବା ଭୁକ୍ତା ରାସ୍ତା। ଦେଖୁଥିବେ, ହଷ୍ଟେଲର ଛୁଆମାନେ ଏଟା ସବୁ ଦେଖୁଛନ୍। ଆଉ ଏଇଠି ଆହାନା ଆଉ ମୁଇଁ ବସି ଯାଇଛୁଁ ଏନେ। ନା ବେଟା, ହାଏ କହିଦେ। ତ ଚାଲୁନ୍ ଯିମା ଏଛେନ୍କା ଭୁକ୍ତା। ଭୁକ୍ତାନୁ ଆଗକେ କେନ୍କେ ବି ଯିମା ଯେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମା। ସାଥ୍ ଆମେ ସରିଆ ଯିମୁ। ତ ଚାଲୁନ୍ ସରିଆକେ ଯିମା। ଆଉ ଆମେ ସରିଆନୁ ମାନେ କାହିଁ ଯାଉଛ ସରିଆ ଯେ ଆପଣମାନଙ୍କର ସାଙ୍ଗେ ଦେଖାମୁ। ଆଉ ସକାଲେ ତ ଦେଖିଲେ ଆମର ଯାହା ଭିଡ଼ିଓ ବନେଇ ନାଇଁ ପାରିଲି, ବରିର ଭିଡ଼ିଓ ବନେଇଛେ। ତ ଆପଣମାନଙ୍କୁ ଦେଖିବେ କେନ୍ତା ଲାଗ୍ବା ଯେ। ଚାଲୁନ୍ ଆଗେ ଯିମା, ଭିଡ଼ିଓ କେନ୍ତା ଦେଖୁନ୍। ଏଟା ଆମର ୟୁଟ୍ୟୁବ୍ ଲାଗି ବନା ହଉଛି।
ये लोग का କରା ହଉଛି।
ତ ଆମେ ବହୁତ ରାତ ହେଇଗଲାନ, ସରିଆନୁ ପଲେଇ ଆଇଲୁନ, 7:30 ହେଇଗଲାନ। ଆଉ ସେନେ ଭିଡ଼ିଓ ବନାବାର ଇଏ ନାଇଁ ଥିଲେ, ଭିଡ଼ିଓ ନାଇଁ ବନାଲି। ଆଉ ତ ଏଛେନ୍ ଘରକେ ପହଞ୍ଚିଲୁ, ଆଉ ଏଛେନ୍ ରନ୍ଧା ବଢ଼ା ଆରମ୍ଭ କଲୁ। ତ ବରିକେ ମୁଇଁ ଛଡ଼ାମି। ଆପଣ
ବରି ବନେଇଥିଲୁ କାଲ୍କେ, ଯେନ୍ ବରି ବନେଇଥିଲୁ, ଏଇଟା ସବୁ ଆଜି ଛଡ଼େଇ କରି ମୁଇଁ ଶୁଖେଇ ଦେଇଛେ ଆଉ ଆପଣମାନଙ୍କୁ ଦେଖେଇ ନାଇଁ ପାରିଲି। ଏଇଟା ଦେଖୁନ୍, ସବୁ ବରି ଶୁଖୁଛେ। ଏଇଟା ଦେଖିପାରୁଥିବେ, ଏତେ ହେଇଛି। ଏଇଟା ସବୁ ହେଲା କଖାରୁ ବରି, ଦେଖୁନ୍। ଆଉ ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ନିଶ୍ଚୟ ବତାବେ। ଆଉ ଆଜି ପକେଇଛନ୍ ଆମର ପଡ଼ୋଶୀ ଘର, ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ।
ଏଇଟା ଦେଖୁଥିବେ, ଆମର ପଡ଼ୋଶୀ ଘର ପକେଇଛନ୍, ମୁଇଁ ପକେଇ ଲାଗିଛେଁ ଏଇଟା ସାଙ୍ଗେ ଏଇଟା ତାକର୍। ଆଉ ଏଇଟା ଆମେ କାଲି ପକେଇଥିଲୁ। ତ ଏଇଟା ଛଡ଼େଇ ଛୁଡ଼ା କରି ଶୁଖେଇ ଦେଇଛେ ଖରାରେ ଆଉ ବଢ଼ିଆ ଶୁଖିଛି ଆଉ ବଡ଼ି ବି ବଢ଼ିଆ ହେଇଛି, ଦେଖିପାରୁଥିବେ ଆପଣମାନେ। ତ ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ନିଶ୍ଚୟ ବତାବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି ବୋଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ଭିଡ଼ିଓ ଏଇନେ ରଖୁଛେ, ବାଏ ବାଏ।